ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଦିନକୁ ଦିନ ବ୍ରହ୍ମପୁର ସହରର ଜନସଂଖ୍ୟା ବୃଦ୍ଧି ସହ ରାସ୍ତାଘାଟରେ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଦୁଇ ଗୋଟି ଓଭରବ୍ରିଜ୍ ତିଆରି ନିମନ୍ତେ ଯୋଜନା ପ୍ରସ୍ତୁତ ହୋଇଛି। ଓଆରଟି ଗ୍ୟାରେଜଠାରୁ ଖଲିକୋଟ କଲେଜକୁ ସଂଲଗ୍ନ କରୁଥିବା ରାସ୍ତା ଓ ଗେଟ୍ ବଜାର ନିକଟରେ ଓଭରବ୍ରିଜ୍ ତିଆରି କରିବା ନିମନ୍ତେ ସ୍ଥିର ହୋଇଥିବା ସୂଚନା ମିଳିଛି। ତେଣୁ ଏହି କାର୍ଯ୍ୟ ନିମନ୍ତେ କେତେ ଖର୍ଚ୍ଚ ହେବ ଓ କିପରି ତିଆରି ହେବ, ତାହାର ନକ୍ସା ସହ ଅଟକଳ ପ୍ରସ୍ତୁତି ନିମନ୍ତେ ବ୍ରହ୍ମପୁର ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା ପିଡବ୍ଲ୍ୟୁଡି ବିଭାଗର ସୁପରିଟେଣ୍ଡେଣ୍ଟ ଏକ୍ଜିକ୍ୟୁଟିଭ୍ ଅଫିସର, ଜେଇ ଓ ଭୁବନେଶ୍ୱର ବିଭାଗର ଆର୍କିଟେକ୍ଟ ଆସି ଉକ୍ତ ସ୍ଥାନଗୁଡ଼ିକ ବୁଲି ଦେଖିବା ସହ ନକ୍ସା ପ୍ରସ୍ତୁତି ସହ ବ୍ୟୟ ଅଟକଳ ପ୍ରସ୍ତୁତି କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ହେବ ବୋଲି ବିଧାୟକ ସୂଚନା ଦେଇଛନ୍ତି। ଓ ପରେ ବିଭିନ୍ନ ସାହି ପରିଭ୍ରମଣ କରି ସାହିଗୁଡ଼ିକରେ ବର୍ଷା ଦିନମାନଙ୍କରେ ନଳା ପାଣି ନିଷ୍କାସନ କିପରି ସୁଚାରୁ ରୂପେ ହୋଇପାରିବ, ତାହାର ତଦାରଖ କରିଥିଲେ।
ଆଜି ଆମେ 10 ନମ୍ବର ବୁଲିକି ଦେଖୁଥିଲୁ। 10 ନମ୍ବର ୱାର୍ଡ଼ର ଯାହା ରାସ୍ତା ଏବଂ ଡ୍ରେନ୍ର ଅସୁବିଧା ରହିଛି, ତାକୁ ଆମେ ବୁଲିକି ଦେଖୁଥିଲୁ ଏବଂ ସବୁ ବିଭାଗୀୟ ଅଫିସରମାନେ ବି ବୁଲୁଥିଲେ। କେଉଁଠି ପାଣି ଆସୁନି, କେଉଁଠି ରୋଡ଼ର ଅସୁବିଧା ରହିଛି, କେଉଁଠି ଡ୍ରେନ୍ର ଅସୁବିଧା ରହିଛି ଏବଂ ତା ସହିତ 10 ନମ୍ବର ସ୍ଥିତ ଆଇନା ବନ୍ଧକୁ ସୌନ୍ଦର୍ଯ୍ୟକରଣ କରାଯିବ, ବ୍ୟୁଟିଫିକେସନ୍ କରାଯିବ। ସେଥିପାଇଁ ମଧ୍ୟ ଆସି ସ୍ଥାନୀୟ ଲୋକଙ୍କ ସହିତ ପରାମର୍ଶ କରାଯାଇଥିଲା ଏବଂ ଏହା ସହିତ ଗେଟ୍ ବଜାର ଏବଂ ଖଲିକୋଟ କଲେଜ ପାଖରେ ଯେଉଁ ଫ୍ଲାଏଓଭର ହେବ, ତାକୁ ବି ବୁଲିକି ଦେଖିଥିଲୁ ଏବଂ ସ୍ଥାନୀୟ ଅଧିକାରୀମାନେ ଯେଉଁମାନେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସମସ୍ତେ ଆସିଥିଲେ ଏବଂ ମୁଁ ଆଶା କରୁଛି ବହୁତ ଜଲ୍ଦି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜି ଲାଞ୍ଜିପଲ୍ଲୀ ଗଣେଶ ନଗରର ଏକ କୂଅରୁ 15ଟି ନାଗସାପ ଛୁଆ ଉଦ୍ଧାର। ଗଣେଶ ନଗରର ପ୍ରଶାନ୍ତ କୁମାର ଦାସଙ୍କ ଘର ବଗିଚା କୂଅରୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ପ୍ରଶାନ୍ତ ବାବୁଙ୍କ ପତ୍ନୀ ପ୍ରତିଦିନ ବଗିଚାରୁ ତୁଳସୀ ପତ୍ର ଆଣି ଘରେ ପୂଜା କରନ୍ତି। ଆଜି ମଧ୍ୟ ସେ ବଗିଚାକୁ ଯିବା ସମୟରେ କୂଅରେ କିଛି ଭାସୁଥିବାର ଦେଖିଥିଲେ। ଏହାପରେ ସେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ଏହାପରେ ସଦସ୍ୟ ସ୍ୱାଧୀନ ସାହୁ, ସନ୍ଦୀପ ସେଠୀ ଓ ଶ୍ରୀକାନ୍ତ ନାହକ ସେଠାରେ ପହଞ୍ଚିଥିଲେ। ଏକ ଘଣ୍ଟାର ପରିଶ୍ରମ ପରେ 15 ଗୋଟି ନାଗସାପ ଛୁଆକୁ ଉଦ୍ଧାର କରାଗଲା। ଏହାପରେ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସୁରକ୍ଷିତ ଜଙ୍ଗଲରେ ଛଡ଼ାଯାଇଛି।
ମୁଁ କଳ୍ପନା କୁମାରୀ ଦାସ, ଲାଞ୍ଜିପଲ୍ଲୀରେ ମୋ ଘର। ମୁଁ ଆଜି ସକାଳେ ତୁଳସୀ ତୋଳିବା ପାଇଁ ଯାଇଥିଲି ତ ସେଇ ବଗିଚାରେ ଆମର ଗୋଟେ ଛୋଟିଆ କୂଅ ଅଛି। ସେଇ କୂଅରେ କ'ଣ ଭାସୁଛି ବୋଲି ଦେଖିଲା ବେଳେ ସାପ ଛୁଆ ଗୁଡ଼ିକ ଭାସୁଥିଲେ। ତ ମୁଁ ସ୍ନେକ୍ ହେଲ୍ପ ଲାଇନ୍କୁ ଡାକିଲି। ସେମାନେ 15ଟି ସାପ ଛୁଆ ଉଦ୍ଧାର କଲେ, ଆମକୁ ସାହାଯ୍ୟ କଲେ। ଧନ୍ୟବାଦ।
ତଳେ ଗୋଟେ ଥିବ,
ତଳେ ଚଢୁଥିଲା, ଖସିଲା। ବୁଲା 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 ବୁଲା।
ଏକାନାଟା ଆଇଲା, ଧରିଦିଅ। ହଁ, ଧରିଦିଅ, ଧରିଦିଅ, ଧରିଦିଅ।
ଲାଙ୍ଗରଟା ଲାଗିଯାଇଛି, ଲାଙ୍ଗରଟା ଲାଗିଯାଇଛି।
ପଠେଇ ଦେଖ, ହ୍ୱାଟ୍ସଆପରେ ଦେଖ।
ଆପଣଙ୍କ ପରିଚୟ?
Swadhin Kumar Sahu, member, snake helpline.
କ'ଣ ଘଟଣା ହେଇଥିଲା?
ଆଜି ମୋତେ ଗୋଟେ କଲ୍ ଆସିଥିଲା ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳରୁ। ଜଣେ ମହିଳା ଫୋନ୍ କରିଥିଲେ, କହିଲେ ଯେ ତାଙ୍କ କୂଅରେ କିଛି ଗୁଡ଼ିଏ ସାପ ଭାସୁଛନ୍ତି। ମୁଁ ମୋର ସହଯୋଗୀ ସନ୍ଦୀପ ସେଠୀ ଏବଂ ଶ୍ରୀକାନ୍ତ ନାଗଙ୍କ ସହ ସେଠାକୁ ଯାଇଥିଲି। ତାଙ୍କ କୂଅରେ 15ରୁ ଅଧିକ ନାଗସାପ ଛୁଆ ଭାସିବାର ଦେଖିଥିଲୁ। ସେଗୁଡ଼ିକୁ କୌଶଳ କ୍ରମେ ଦୀର୍ଘ ଏକ ଘଣ୍ଟା ସମୟ ମଧ୍ୟରେ ଉଦ୍ଧାର କଲୁ ଏବଂ ପରେ ବ୍ରହ୍ମପୁର ବନ ବିଭାଗ ସହ ଯୋଗାଯୋଗ କରି ବନ ବିଭାଗ ଅଧିକାରୀଙ୍କ ଏବଂ ବନ କର୍ମଚାରୀଙ୍କ ଉପସ୍ଥିତିରେ ସାପଗୁଡ଼ିକୁ ସୁରକ୍ଷିତ ଜଙ୍ଗଲରେ ଛାଡ଼ିଛୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
କେନ୍ଦ୍ର ସରକାରଙ୍କ ଅହେତୁକ ତୈଳ ଦର ବୃଦ୍ଧି ଓ ଜନମାରଣ ନୀତି ବିରୁଦ୍ଧରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛତ୍ରପୁର ସହରରେ ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସାଇକେଲ ରାଲି, ପଦଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ କରି ନଗର ପରିକ୍ରମା କରିବା ସହିତ ଜିଲ୍ଲାପାଳ ଓ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ,
ମାନି ନିଅ, ମାନି ନିଅ। ଇନ୍ଦିରା ଆବାସ ଦୁର୍ନୀତି ଚଳିବ ନାହିଁ, ଇନ୍ଦିରା ଆବାସ ଦୁର୍ନୀତି ଚଳିବ ନାହିଁ।
ଇନ୍ଦିରା ଆବାସ ଦୁର୍ନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଏନ୍ଆରଜିଏସ୍ ଦୁର୍ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ମୌଳିକ ଅଧିକାର ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ରୋଡ ରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଆଗାମୀ ଦିନରେ ବ୍ଲକ ଘେରାଉ ହବ।
ଘେରାଉ ହବ, ଘେରାଉ ହବ।
ପ୍ରେମରେ ଧୋକା, ନ୍ୟାୟ ପାଇଁ ଗୁଜୁରାଟୀ ପ୍ରେମିକା କବିସୂର୍ଯ୍ୟନଗର ଥାନାରେ ଦ୍ୱାରସ୍ଥ। ମାମଲା ରୁଜୁ ପରେ ପ୍ରେମିକ ଫେରାର। ଘଟଣାଟି ଏବେ ରୋଚକ ମୋଡ଼ ନେଇଛି। କାମ ଅନ୍ୱେଷଣରେ ଗଞ୍ଜାମ ଯୁବକ ଗୁଜୁରାଟର ସୁରାଟ ଅଞ୍ଚଳକୁ ଯାଇ ଗୁଜୁରାଟୀ ଝିଅ ସହ ପ୍ରେମ ସମ୍ପର୍କ ଗଢ଼ି ଦୀର୍ଘ 5 ବର୍ଷ ସ୍ୱାମୀ ସ୍ତ୍ରୀ ଚଳନରେ ରହିଆସିବା ପରେ କୌଶଳ କ୍ରମେ ଗୁଜୁରାଟରୁ ଖସି ଆସି ପ୍ରେମିକ ଅନ୍ୟତ୍ର ବିବାହ ହୋଇଥିବା ଜାଣି ଗୁଜୁରାଟୀ ପ୍ରେମିକା ଓଡ଼ିଆ ପ୍ରେମିକର ଘରକୁ ଯିବା ପୂର୍ବରୁ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛି। ପ୍ରେମିକର ଘର କବିସୂର୍ଯ୍ୟ ନଗର ଥାନା ବଡ଼ୁଆଗୋଲ ଗ୍ରାମରେ ବୋଲି ଜଣାଯାଇଛି। ଯୁବତୀର ଅଭିଯୋଗକୁ ଭିତ୍ତି କରି କବିସୂର୍ଯ୍ୟନଗର ପୋଲିସ ଲିଖିତ ଏତଲା ପ୍ରକାରେ ଏକ ମାମଲା ରୁଜୁ କରି କେସ୍ ନମ୍ବର 300/21ରେ ଯୁବତୀକୁ ବ୍ରହ୍ମପୁର ସୁଧାର ଗୃହକୁ ପଠାଇବା ପରେ ଆଜି କବିସୂର୍ଯ୍ୟନଗର ଅଦାଲତରେ ହାଜର କରିଥିବା ଜଣାଯାଇଛି। ମାମଲା ରୁଜୁ ହେବା ପରେ ପ୍ରେମିକ କୁଆଡ଼େ ଫେରାର ହୋଇଥିବା ଶୁଣାଯାଉଛି। ନ୍ୟାୟ ପାଇଁ ଜଣେ ଯୁବତୀ ଗୁଜୁରାଟରୁ ଆସି ଓଡ଼ିଶାରେ ପହଞ୍ଚିବା ପରେ କ'ଣ ନ୍ୟାୟ ମିଳୁଛି, ଦେଖିବାକୁ ବାକି ରହିଲା।
नाम और पता बताइए।
मेरा नाम ममता है, मैं गुजरात से आई हूँ।
कैसे आई हो यहाँ पर कवि नगर और उड़ीसा गंजाम?
मैं एक लड़के की वजह से यहाँ पे आई हूँ। वो मेरे साथ रिलेशन रखा 7 साल से और मेरे साथ 5 साल से उसका संपर्क था। 2-7 महीने से उसने मुझे रखा हुआ था और अभी वो मुझे दो बच्चा गिरा के, मुझे मार पीट के, झगड़ा करके, घर का भाड़ा वाड़ा कुछ नहीं दिया, खाने वाने के लिए कुछ नहीं दिया, मुझे झूठ बोल के गांव में आके शादी कर रहा है। उसके फ्रेंड से मुझे पता चला, जिससे वो झूठ बोला था बात करने के लिए, वो उसका नंबर से उसके फ्रेंड वो लड़की के साथ बात कर रहा था जिससे उसकी सगाई हुई है। तो उसके फ्रेंड ने मुझे व्हाट्सएप पे हाय हेलो लिख के भेजा। उसने मुझे बताया कि वो भाभी शादी कर रहा है गांव में लड़की से, तो इसीलिए मैं उसके गांव आई हूँ।
ଏବେ ବି ଶିଶୁକନ୍ୟା ଓଲଡ଼ା। ଏହିଭଳି ଦୃଶ୍ୟ ଖଲିକୋଟ ଅଞ୍ଚଳରେ ଦେଖିବାକୁ ମିଳିଛି। 10 ମାସ 10 ଦିନ ଗର୍ଭରେ ରଖିଥିବା ମା ଶିଶୁକନ୍ୟାକୁ ଜନ୍ମ ଦେଲା ପରେ ତାକୁ ଛାଡ଼ି ଫେରାର ହୋଇଯାଇଛି। ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗତକାଲି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ପ୍ରସୂତି ନବଜାତକ ଶିଶୁକନ୍ୟାକୁ ବେଡ଼୍ରେ ଛାଡ଼ି ପଳାଇଯିବା ଘଟଣା ଖଲିକୋଟ ଅଞ୍ଚଳରେ ଚହଳ ପକାଇ ଦେଇଛି। ଗତକାଲି ରାତିରେ ଜଣେ ଗର୍ଭବତୀ ମହିଳା ପ୍ରସୂତି ପାଇଁ ଖଲିକୋଟ ମେଡ଼ିକାଲକୁ ଆସିଥିଲେ। ସାଙ୍ଗରେ ଦୁଇ ଜଣ ମହିଳା ମଧ୍ୟ ଥିଲେ। ସେଠାରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେବା ପରେ ଉଭୟ ମା ଓ ଶିଶୁ କନ୍ୟାକୁ ବେଡ଼୍କୁ ଅଣାଯାଇଥିଲା। କିଛି ସମୟ ପରେ ନର୍ସ ଏକ ଇଞ୍ଜେକ୍ସନ୍ ଦେବାକୁ ଆସି ଦେଖିବା ବେଳକୁ ମା ସେଠାରୁ ଗାୟବ ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ମାର ସନ୍ଧାନ ନ ମିଳିବାରୁ ଛୁଆଟିର ଯତ୍ନ ନର୍ସମାନେ ନେଇଥିଲେ। ସମ୍ପୃକ୍ତ ମହିଳା ଦେଇଥିବା ଠିକଣା ମଧ୍ୟ ଭୁଲ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଖବର ପାଇ ଖଲିକୋଟ ସିଡିପିଓ ଅଂଶୁପା ସାହୁ ମେଡ଼ିକାଲରେ ପହଞ୍ଚି ଶିଶୁକୁ ଜଣେ ଅଙ୍ଗନବାଡ଼ି କର୍ମୀ ଓ ଜଣେ ଆଶାକର୍ମୀଙ୍କ ସହ ବ୍ରହ୍ମପୁର ଚାଇଲ୍ଡ ଲାଇନ୍କୁ ନବଜାତ ଶିଶୁକୁ ପଠାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏବେ ମେଡ଼ିକାଲ ଲାଗିଥିବା ସିସିଟିଭି ଯାଞ୍ଚ କରି କିଏ ସେହି ମହିଳା ଚିହ୍ନଟ ପାଇଁ ଚେଷ୍ଟା କରାଯାଉଛି। ଆଜି ଭଞ୍ଜନଗର ବ୍ଲକ ଡୁମାକୁମ୍ପା କ୍ଲଷ୍ଟରର ସାର୍ଧୁଳ ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ବନ ମହୋତ୍ସବ ଓ ଚାରା ରୋପଣ ତଥା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଗମାନନ୍ଦ ଏଜୁକେସନ୍ ସେଣ୍ଟରର ସହଭାଗିତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ତଥା ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଚାରା ରୋପଣ କରିବା ସହ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ରୂପେ ବିଇଓ ଏସ୍ ଧନଞ୍ଜୟ, ପୂର୍ବତନ ବିଇଓ ତଥା ଆଲୁଷ୍ଟା ରାଜ୍ୟ ସଭାପତି ଜଗବନ୍ଧୁ ଜେନା, ଜବାହର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଓଷ୍ଟାର କାର୍ଯ୍ୟକାରୀ ସଭାପତି ସନ୍ତୋଷ ଜେନା, ସମାଜସେବୀ ତଥା ଅବନୈତିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୂଳପାଣି ଶତପଥୀ, ଡୁମାକୁମ୍ପା ସରପଞ୍ଚ ପ୍ରତିନିଧି ଶିବଶଙ୍କର ପ୍ରଧାନ, ସମିତି ସଭ୍ୟ ଟୁକୁନା ସାହୁ, ସ୍ଥାନୀୟ ସିଆର୍ସିସି ତିନାଥ ବେହେରା, ନିଗମାନନ୍ଦ ଏଜୁକେସନ୍ ସେଣ୍ଟରର ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା, ବଡ଼କଦଣ୍ଡା କ୍ଲଷ୍ଟର ସିଆର୍ସିସି ମୋହନ ସାହୁ, ପରିବେଶ ସୁରକ୍ଷା କର୍ମୀ ବିଜୟଚନ୍ଦ୍ର ପ୍ରଧାନ ତଥା ବ୍ଲକ ସମ୍ବଳ ଶିକ୍ଷକ ଚିନ୍ମୟ ଦାସ ପ୍ରମୁଖ ମଞ୍ଚାସୀନ ରହି ଉପସ୍ଥିତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଜନସାଧାରଣଙ୍କୁ ବୃକ୍ଷରୋପଣର ଗୁରୁତ୍ୱ ତଥା ବନ ମହୋତ୍ସବର ଆବଶ୍ୟକତା ବିଷୟରେ ବ୍ୟାଖ୍ୟା କରିଥିଲେ। ପରେ ସମସ୍ତଙ୍କ ସହଭାଗିତାରେ ଫରେଷ୍ଟ ଗାର୍ଡଙ୍କ ସହାୟତାରେ ବୃକ୍ଷରୋପଣ ଓ ଚାରା ବଣ୍ଟନ ଅନୁଷ୍ଠିତ ହୋଇଥିଲା। ବୃକ୍ଷରୋପଣ ଭଳି ପରିବେଶ ଅନୁକୂଳ ମହତ କାର୍ଯ୍ୟରେ ଯୋଗ ଦେଇଥିଲେ